ବନ୍ୟା ପୀଡ଼ିତଙ୍କ ଦୁଃଖ ବୁଝିଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଥଇଥାନ ଓ ସହାୟତା ପାଇଁ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିର ସ୍ଥିତି ଅନୁଧ୍ୟାନ ପାଇଁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଲଗାତାର 2 ଦିନ ଧରି ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ରେମୁଣା ଓ ନୀଳଗିରି ପରେ ଆଜି ସେ ବାହାନଗା ବ୍ଲକର କସ୍ବା ଜୟପୁର ପଞ୍ଚାୟତ ଅନ୍ତର୍ଗତ ମାଣକାହାଣୀ ଓ ପଣପଣା ଅଞ୍ଚଳରେ ପହଞ୍ଚି ବନ୍ୟା ପୀଡ଼ିତ ପରିବାରଙ୍କ ସହ ସିଧାସଳଖ ଭେଟି ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିଥିଲେ। ବନ୍ୟା ପାଣି ଘରେ ପଶିଯିବାରୁ ଅନେକ ପରିବାରଙ୍କ ଆସବାବପତ୍ର, ଖାଦ୍ୟ ସାମଗ୍ରୀ ଓ ଦୈନନ୍ଦିନ ବ୍ୟବହାର ଜିନିଷପତ୍ର ନଷ୍ଟ ହୋଇଥିବା ବେଳେ ଚାଷ ଜମି ଜଳମଗ୍ନ ହୋଇ ଚାଷୀମାନେ ମଧ୍ୟ ବ୍ୟାପକ କ୍ଷତି ସହିଛନ୍ତି। ସାଂସଦ ପ୍ରଭାବିତ ପରିବାରଙ୍କ ଘରକୁ ଯାଇ ସେମାନଙ୍କ ସହ ଆଲୋଚନା କରି ସମସ୍ୟା ଓ ଆବଶ୍ୟକତା ସମ୍ପର୍କରେ ପଚାରି ବୁଝିଥିଲେ। ପରିଦର୍ଶନ ସମୟରେ ସାଂସଦଙ୍କ ସହ ବାହାନଗା ବ୍ଲକର ତହସିଲଦାର ଅମ୍ବିକା ଭୂୟାଁ ଓ ବାହାନଗା ବିଡିଓ ଦାୟିତ୍ୱରେ ଥିବା ନୀଳଗିରି ବିଡିଓ ବିକ୍ରମ କିଶୋର ପରିଡ଼ା ଉପସ୍ଥିତ ଥିଲେ। ସାଂସଦ ପ୍ରଭାବିତ ପରିବାରଙ୍କ ପାଇଁ ଯଥାଶୀଘ୍ର ଥଇଥାନ, ସରକାରୀ ସହାୟତା ଓ ଅନ୍ୟାନ୍ୟ ଆବଶ୍ୟକ ବ୍ୟବସ୍ଥା କରିବାକୁ ପ୍ରଶାସନିକ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏହା ସହ ପଣପଣା ରେଳ ଫାଟକ ସମ୍ମୁଖରେ ବନ୍ୟା ଜଳ ନିଷ୍କାସନ ପାଇଁ ସ୍ଥାୟୀ ବ୍ୟବସ୍ଥା ନଥିବାରୁ ପ୍ରତିବର୍ଷ ଲୋକେ ସମସ୍ୟାର ସମ୍ମୁଖୀନ ହେଉଥିବା ସହ ବ୍ୟାରିକେଡ୍ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଘଟଣାକୁ ସେ ଗୁରୁତ୍ୱର ସହ ନେଇ ରେଳ ବିଭାଗକୁ ଅବଗତ କରାଇଥିଲେ। ସ୍ଥାନୀୟ ଲୋକମାନେ ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତି, ଭାଙ୍ଗି ଯାଇଥିବା ରାସ୍ତାଘାଟ, ଜଳ ନିଷ୍କାସନ ସମସ୍ୟା ଏବଂ ରିଲିଫ ସହାୟତାରେ ସମ୍ପର୍କରେ ସାଂସଦଙ୍କୁ ଅବଗତ କରାଇଥିଲେ। ସମସ୍ତଙ୍କ କଥା ଶୁଣି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯଥାଶୀଘ୍ର ପ୍ରଶାସନ ସହ ଆଲୋଚନା କରି ପ୍ରଭାବିତ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ଜନପ୍ରତିନିଧିଙ୍କ ଏହି ପରିଦର୍ଶନ ନୂଆ ଆଶା ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ପ୍ରଶାସନ କେତେ ଶୀଘ୍ର ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରି ବନ୍ୟା ପୀଡ଼ିତ ପରିବାରଙ୍କ ପାଖରେ ସହାୟତା ପହଞ୍ଚାଉଛି।
କ'ଣ କହିବେ, ଏଇ ଯେଉଁ କ୍ଷତିଗ୍ରସ୍ତ ହେଇଛି କସବା ଜୟପୁର ପଞ୍ଚାୟତର, ପ୍ରାୟ ବିଭିନ୍ନ ପଞ୍ଚାୟତର ଯେଉଁ ବିଭିନ୍ନ ଗାଁ ଗୁଡ଼ିକ କ୍ଷତିଗ୍ରସ୍ତ ହେଇଛି, କ'ଣ କେମିତି ତାକୁ ରିପୋର୍ଟ କରୁଛନ୍ତି, କ'ଣ କେମିତି ସହାୟତା?
ନାଇଁ, ଆମର ପ୍ରାଇମେରୀ ସହାୟତା ଆମେ ପଲିଥିନ୍ ପ୍ରୋଭାଇଡ଼ କରୁଛୁ। ବ୍ଲକ୍ ତରଫରୁ ଖାଦ୍ୟ ମଧ୍ୟ ପ୍ରୋଭାଇଡ଼ କରାଯାଇଛି ଏବଂ ଆମର ଆସେସମେଣ୍ଟ ରିପୋର୍ଟ ବି ରେଡ଼ି ହେଲାଣି। ଯେଉଁମାନେ ସିଭିୟରଲି କ୍ଷତିଗ୍ରସ୍ତ ଅଛନ୍ତି, ଆମେ ତାଙ୍କୁ ବି ରିପୋର୍ଟ କରି ଯାହା ଆମ ଦ୍ୱାରା ସାହାଯ୍ୟ ପ୍ରୋଭାଇଡ଼ କରିପାରିବୁ ଆମେ କରିବୁ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମ କଲେକ୍ଟର ସାର୍ଙ୍କର ଯେଉଁଦିନ ବାତ୍ୟା ହେଇଥିଲା ସେଦିନ ହିଁ ଅର୍ଡ଼ର ଥିଲା, ସବୁ ଲାଇଫ୍ ମ୍ୟାଟର୍ କରେ, କେବଳ ମଣିଷ ନୁହଁ, ପଶୁପକ୍ଷୀ। ଆମେ ସମସ୍ତଙ୍କୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ। ସେଲ୍ଟର ହୋମ୍ରେ ବି ନେଇକି ରଖିଥିଲୁ। ଏବେ ଆସେସମେଣ୍ଟ ହେଇସାରିଲା ପରେ ଆଉ ଯାହା ପୁନର୍
କେତେ ପରିବାର କ୍ଷତିଗ୍ରସ୍ତ ହୋଇଛି କସବା ଜୟପୁର ପଞ୍ଚାୟତରେ, ସେମିତି କିଛି ଆକଳନ ଅଛି?
ଏକ୍ଜାକ୍ଟ ଫିଗର ତ ମୋ ପାଖରେ ନାହିଁ, କିନ୍ତୁ ମେଜର କସବା ଜୟପୁର ବହୁତ ହି ସିଭିୟରଲି ଇମ୍ପାକ୍ଟ ହେଇଛି। ମୁଁ ତ ଯାହା ପବ୍ଲିକ୍ ଏବେ ମାନେ ଆମେ ଏବେ ବି ସେଦିନ ବି କହୁଥିଲେ କି ବହୁ ବର୍ଷ ପରେ ଏତେ ମାତ୍ରାରେ ଏଫେକ୍ଟ ହେଇଛି।
କସବା ଜୟପୁର ପଞ୍ଚାୟତକୁ ଆପଣ ଦେଖୁଛନ୍ତି, ବନ୍ୟା ପରର ସ୍ଥିତି କେମିତି, କ'ଣ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି?
କସବା ଜୟପୁର ପଞ୍ଚାୟତ ଗଭୀର ଭାବରେ କ୍ଷତିଗ୍ରସ୍ତ ହେଇଛି। ଗାଁର ଲୋକମାନଙ୍କର ଘର ଗୁଡ଼ାକ ଅନେକ ଘର ପଡ଼ିଯାଇଛି, ଅନେକ ଘର ପଡ଼ିବା ଉପରେ କାନ୍ଥ ଭିତରେ ପାଣି ପଶିଯାଇଛି, ଭିତରେ ପ୍ରଚୁର କାଦ ହେଇଛି, ମାଟି ଗଦା ହେଇଯାଇଛି କାଦ, ଏବଂ ଲୋକମାନେ ଏଠି ରହିପାରିବେ ନାହିଁ। ଅନେକ ଘରେ ବାସଯୋଗ୍ୟ ନୁହେଁ ଅନେକ ଘର। କିଛି ଲୋକ ତାଙ୍କ ଘରକୁ ବୁଦ୍ଧିପୂର୍ବକ ପାଣି ଅଟକେଇଛନ୍ତି, ବନ୍ଧ ଫନ୍ଧ ଦେଇକରି ସେମାନେ ଅଛନ୍ତି। ସୁତରାଂ ଏମାନଙ୍କୁ ସମସ୍ତଙ୍କୁ ଆବାସ ଯୋଜନାର ଘର ଦରକାର। ଯେଉଁମାନେ ପାଇଛନ୍ତି କରୁଛନ୍ତି, ଯେଉଁମାନେ ପାଇନାହାନ୍ତି କରିବେ, ତାଙ୍କ ପାଇଁ ଘର ଦରକାର। ଆଜି ତହସିଲଦାର ଅଛନ୍ତି ଆମ ସହିତ, ସେ ବି ନିଜେ ଦେଖୁଛନ୍ତି। ଆମେ ତହସିଲଦାର, ବିଡ଼ିଓ ଉଭୟଙ୍କୁ ମୁଁ କହୁଛି ଏମାନଙ୍କୁ ଆବାସ ଯୋଜନା ପାଇଁ ରେକମେଣ୍ଡ କରିବା ପାଇଁ। ଦ୍ୱିତୀୟ କଥା ହେଲା ଯେ ଲୋକମାନେ ଏତେ ଦିନ ଧରିକି ପାଣି ଘେରରେ ଥିଲେ, ବର୍ତ୍ତମାନ ରୋଜଗାର ନାହିଁ, ଖିଆପିଆ କରିବାକୁ ଯେଉଁ 2-3 ଦିନ ମିଳିଲା ରନ୍ଧା ଖାଦ୍ୟ, ତାପରେ ଏମାନଙ୍କୁ ଆହୁରି ଏକ୍ସଟେନସନ୍ ଦରକାର। ମୁଁ SRC ସହିତ କଥା ହେଇକି ଚେଷ୍ଟା କରୁଛି ତାକୁ। ତୃତୀୟ କଥା ହେଲା ଯେ ଏମାନଙ୍କୁ ଘର କ୍ଷତିର କ୍ଷତିପୂରଣ ମିଳିବା ଦରକାର। ଆବାସ ଯୋଜନା ଘର ଅନେକ ସେଇ ପଇସାରେ କରିପାରୁନାହାନ୍ତି, ତେଣୁ କହୁଛନ୍ତି ଆମକୁ ସାହାଯ୍ୟ। ବ୍ୟକ୍ତିଗତ ଭାବରେ ଆମେ ତ ଏତେ ସାହାଯ୍ୟ କରିପାରିବୁନି, କିନ୍ତୁ ସେମାନଙ୍କୁ ଘର ଭଙ୍ଗା ସାହାଯ୍ୟଟା ମିଳିଲେ ତାକୁ ମିଶିକିରି ସେମାନେ କିଛି କରିଦେବେ। ତେଣୁ ଶୀଘ୍ର ତାଙ୍କର ରିପୋର୍ଟ କରିକିରି ସେମାନଙ୍କୁ ରିଜନେବଲି କେମିତି ଘର ଭଙ୍ଗା ସାହାଯ୍ୟଟା ମିଳିବ ତାକୁ। ବାକି ଚାଷ ଜମିରେ ଯେଉଁଠି ପାଣି ମାଡ଼ି ଯାଇଛି, ସେମାନଙ୍କର କ୍ରପ୍ ଲସ୍ଟାକୁ ଆକଳନ କରିକି RI, ତହସିଲଦାର ରିପୋର୍ଟ କଲେ ସରକାର କ୍ଷତିପୂରଣ ଦେବେ। ମୁଁ ସେ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିକି ଦିଲ୍ଲୀରେ ଆଲୋଚନା କରିଥିଲି। ତେଣୁ ମୋର ପୁରା ବିଶ୍ୱାସ ଯେ ପ୍ରଶାସନିକ ସ୍ତରରେ ସମସ୍ତ ରିପୋର୍ଟ ପ୍ରସ୍ତୁତ ହୋଇଗଲା ପରେ ସରକାର ଏମାନଙ୍କୁ ଯଥେଷ୍ଟ କ୍ଷତିପୂରଣ ଦେବେ।
Bureau report, Utkal plus news.